ତ ଆଜିର ଗଣିତ କାଳାଂଶକୁ ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତମ। ତ ଆଜି ଆମେ ପଢ଼ିବା ବର୍ଗ। ବୈଦିକ ରୀତିରେ ବର୍ଗ କିପରି ନିର୍ଣ୍ଣୟ କରାଯାଏ, ସେ ବିଷୟରେ ଆଜି ଧାରଣା ପାଇବା। ତେବେ ବର୍ଗ କ'ଣ ନା, କୌଣସି ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣନ କରି ଫଳ ନିର୍ଣ୍ଣୟ କରିବାକୁ ବର୍ଗ କୁହାଯାଏ। ତ ବୈଦିକ ରୀତିରେ ବର୍ଗ ନିର୍ଣ୍ଣୟ କରିବା ପାଇଁ ଅନେକ ସୂତ୍ର ରହିଛି। ତ ପ୍ରଥମ ବିଧି ହେଉଛି ଏକାଧିକେନ ପୂର୍ବେଣ ପଦ୍ଧତି, ଅର୍ଥାତ୍ ଯେଉଁ ସଂଖ୍ୟାର ଏକକ ଘରେ 5 ଥାଏ, ସେହି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ପାଇଁ ଏହି ପଦ୍ଧତିର ଆବଶ୍ୟକତା ରହିଛି। ଉଦାହରଣ ସେପଟେ ଦେଇଛି 35ର ବର୍ଗ। ତେଣୁ 35ର ଏକକ ଘରେ 5 ଅଛି। ତେଣୁ ଏଠି ଆମେ ଏହି ଏକାଧିକେନ ପୂର୍ବେଣ ପଦ୍ଧତି ପ୍ରୟୋଗ କରିବା। ତେବେ ଏକ ଘରେ 5 ଥିବାରୁ ପ୍ରଥମେ କ'ଣ କରାଗଲା ନା, 5ର ବର୍ଗ, ତା ପୂର୍ବରୁ ଓବ୍ଲିକ୍ ଦିଆଗଲା। ତେବେ ଆମର ବିଧି କହୁଛି ଏକାଧିକେନ ପୂର୍ବେଣ, ପୂର୍ବର ଅଙ୍କଟାର 1 ଅଧିକ ହେବ। ତେଣୁ 5ର ବର୍ଗ ଓବ୍ଲିକ୍ ଦିଆହେଇଥିଲା, ତା ପୂର୍ବରୁ ଲେଖା ହେଲା 3 ଗୁଣନ 4। ବର୍ତ୍ତମାନ 3 ଗୁଣନ 4 ହେଲେ 3 ଚଉକୁ 12, ଇଏ 5 ପଞ୍ଚା 25। ତେଣୁ ନିର୍ଣ୍ଣୟ ଉତ୍ତର ହେଉଛି 1225। ସେହିପରି ଅନ୍ୟ ଏକ ଉଦାହରଣ ଦେବା, ଦେଖିବା 125ର ବର୍ଗ। 125, ତେଣୁ ଏକ ଘରେ 5 ଅଛି, ତେଣୁ 5ର ବର୍ଗ ଓବ୍ଲିକ୍, ପୂର୍ବର 1 ଅଧିକ ହେବ, ତେଣୁ ପୂର୍ବରୁ 12 ଅଛି, ତେଣୁ 12ରେ 1 ମିଶିଲେ 13। ତେଣୁ 12 ଗୁଣନ 13 ଓବ୍ଲିକ୍ 5ର ବର୍ଗ। ତେବେ 12କୁ 13ରେ ଗୁଣିଲେ 156, ଆଉ 5ର ବର୍ଗ ହେଉଛି 25। ତେଣୁ ନିର୍ଣ୍ଣୟ ଉତ୍ତର ହେଲା 15,625। ତେବେ ଆମେ ଏଇ ପ୍ରକାର ଏଇ ପଦ୍ଧତି ଅବଲମ୍ବନ କରି ଏକ ଘରେ 5 ଥିବା ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ